ଆଜି ଆକାଶରେ ଦେଖିବାକୁ ମିଳିବ ବଳୟ ସୂର୍ଯ୍ୟପରାଗ। ଦେଶର ରାଜସ୍ଥାନ ଓ ହରିୟାଣାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଓଡ଼ିଶାରେ ଏହା ଆଂଶିକ ଭାବରେ ଦେଖାଦେବ। ଓଡ଼ିଶାରେ ବଳୟ ସୂର୍ଯ୍ୟପରାଗ ସକାଳ 10ଟା 15ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 20ରେ ଶେଷ ହେବ। ମୟୂରଭଞ୍ଜରେ 72% ପରାଗ ଦେଖାଯିବାକୁ ଥିବାବେଳେ ମାଲକାନଗିରିରେ ଏହା 60% ଦୃଶ୍ୟମାନ ହେବ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏହା 65% ଦୃଶ୍ୟମାନ ହେବ। ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ଅନ୍ୟପଟେ ଆଜି ଦିନ 10ଟା 38ରୁ ପରାଗ ହେଉଥିବାରୁ ଏହାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଗତକାଲି ରାତି 10ଟା 38ରୁ ପାକ ଛାଡ଼ କରାଯାଇଛି। ପରାଗ ସମୟରେ ଦେବନୀତି ପାକ ନିଷେଧ ଥିଲେ ମଧ୍ୟ ଶିଶୁ, ବୃଦ୍ଧ ଓ ରୋଗୀଙ୍କ ପାଇଁ ପାଳନୀୟ ନୁହେଁ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା। ଜ୍ୟୋତିର୍ବିଦ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ବଳୟ ସୂର୍ଯ୍ୟପରାଗ କ'ଣ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରୀତିନୀତି ରହିଛି, ସୂର୍ଯ୍ୟପରାଗ ସମୟରେ କ'ଣ କରାଯିବା ଉଚିତ, କ'ଣ କରାଯିବା ଉଚିତ ନୁହେଁ, ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛୁ ଆପଣଙ୍କଠାରୁ।
ଦେଖନ୍ତୁ, ଏହା ହେଉଛି ଏକ ମହାଜାଗତିକ ଦୃଶ୍ୟ।
ଆଚ୍ଛା।
ଏହା ରାହୁ ବଳୟଗ୍ରସ୍ତ ସୂର୍ଯ୍ୟପରାଗ। ଆଜି ହେଉଛି ଆଷାଢ଼ ଅମାବାସ୍ୟା ଏବଂ ଏହି ସୂର୍ଯ୍ୟପରାଗ ଆଜି 10 ଘଣ୍ଟା 38 ମିନିଟ୍ 10 ସେକେଣ୍ଡରେ ଓଡ଼ିଶାରେ ଆରମ୍ଭ ହେବ ଏବଂ ଏହାର ମୁଖ୍ୟ ସମୟ ହେଉଛି ଦିବା 2 ଘଣ୍ଟା 9 ମିନିଟ୍ 31 ସେକେଣ୍ଡ। ଏବଂ ଏଇ ଯେଉଁ ସମୟରେ ସତର୍କ ରହିବା ନିହାତି ଦରକାର। ଆମେ ଗୁରୁ ପାକ କରିବା ଅନୁଚିତ ବା ରନ୍ଧା ଖାଦ୍ୟ ଖାଇବା ଅନୁଚିତ। ତାର କାରଣଟି ହେଉଛି ସୂର୍ଯ୍ୟ ପରାଗ କାରଣରୁ ଆମେ ଯଦି ଖାଦ୍ୟ ଖାଇବା ତେବେ ସହଜରେ ହଜମ ହେଇନଥାଏ ଏବଂ ମେଟାବଲିଜମରେ ପ୍ରୋବ୍ଲେମ୍ ଦେବ।
ଆଚ୍ଛା।
ଯେଉଁ ମେଟାବଲିଜମରେ ପ୍ରୋବ୍ଲେମ୍ ଦେବା ଦ୍ୱାରା କ'ଣ ହେବ, ଏବେ ତ କିଛି ହେବନି, କିନ୍ତୁ ପରବର୍ତ୍ତୀ ସମୟରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ ଏବଂ ଲିଭରରେ, କିଡ଼ନୀରେ ମଧ୍ୟ ସମସ୍ୟା ଆସିପାରେ।
ଆଚ୍ଛା।
ତେଣୁ ସେଇ କାରଣରୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ହେଲେ ଆମେ ହାଲୁକା ଖାଦ୍ୟ, ଶୁଖିଲା ଖାଦ୍ୟ ଖାଇବା। କିନ୍ତୁ ବିଶେଷ ଗୁରୁତ୍ୱ ହେଉଛି ଆଜି ଯେଉଁ ରହିଛି କେଉଁ ରାଶିମାନଙ୍କୁ ଶୁଭ, କେଉଁ ରାଶିମାନଙ୍କୁ ଅଶୁଭ, ମୁଁ ସେଇଥିରେ ଯିବାକୁ ଚାହୁଁନି। କିନ୍ତୁ ଗର୍ଭବତୀ ମହିଳାମାନେ ଏଇ ଯେଉଁ ମହାଜାଗତିକ ଦୃଶ୍ୟକୁ ଦେଖିବା ଅନୁଚିତ ଏବଂ ସେଠିକି ଆସିବା ମଧ୍ୟ ଅନୁଚିତ। ଏବଂ ଯେଉଁ ପେଟରେ ଯଦି ମାଟି ଏବଂ ଗୋବରକୁ, ବନ ମାଟିକୁ ମିଶେଇକିରି ଲେପନ କରିବେ, ବହୁତ ଶୁଭ ହେବ। ତାର କାରଣ କ'ଣ ନା, ପୂର୍ବରୁ ଯେତେବେଳେ ଏଇ ମହାଜାଗତିକ ଦୃଶ୍ୟ ହେଉଥିଲା, ବାହାରେ ବୁଲାବୁଲି କରୁଥିଲେ, ଯେଉଁ ଗରଣ ଖଣ୍ଡିଆ ବୋଲି ଆମେ ଗୋଟେ କହିଥାଉ, ଅର୍ଥାତ୍ ଗର୍ଭ ଭିତରେ ଥିବା ସନ୍ତାନରେ ସମସ୍ୟା ଆସିଥାଏ, ବିକଳାଙ୍ଗ ଜନ୍ମ ହୋଇଥାଏ। ସେଥିପାଇଁ ଆମେ ଗର୍ଭବତୀ ମହିଳାମାନଙ୍କୁ ଘରେ ରହିବା ପାଇଁ କହିଥାଉ। ଏବଂ କିନ୍ତୁ ବୃଦ୍ଧ, ବୃଦ୍ଧା, ରୋଗୀ, ଶିଶୁ ଏମାନଙ୍କ ପାଇଁ ଏଇ ଯେଉଁ ପାକର ବ୍ୟବସ୍ଥା କୌଣସି ସମସ୍ୟା ନାହିଁ, କିନ୍ତୁ ସେମାନେ ହାଲୁକା ଖାଦ୍ୟ ଖାଇବେ ଏବଂ ସୁସ୍ଥ ରହିବା ପାଇଁ ଘରେ ରହିବେ, ବାହାରକୁ ଆସିବେନି।
ହଁ, ଜ୍ୟୋତିର୍ବିଦ ଲେଙ୍କା, ମୋ ମନରେ ଗୋଟେ ଦୁଇଟି ପ୍ରଶ୍ନ ଆସୁଛି ଆପଣଙ୍କ ପାଇଁ।
ଆଜ୍ଞା
ଯଦି ଆପଣ ମଧ୍ୟ କହୁଛନ୍ତି, ସମସ୍ତେ ମଧ୍ୟ କହୁଛନ୍ତି ଯେ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଏସବୁ ହେଉଛି ଛାଇ ଆଲୁଅର ଖେଳ।
ଆଜ୍ଞା,
ଯଦି ଛାଇ ଆଲୁଅର ଖେଳ, ତାହେଲେ ବିକଳାଙ୍ଗ କେମିତି ମଣିଷଟେ ହେଇଯିବ? କ'ଣ ପାଇଁ ପାକ ନିଷେଧ, ଏସବୁ କ'ଣ ପାଇଁ ପାଳନ କରାଯାଏ?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଏ ଯେଉଁ ପାକ ନିଷେଧ, ତାର ମୁଖ୍ୟ କାରଣଟି ହେଉଛି ଯେତେବେଳେ ସୂର୍ଯ୍ୟାଲୋକର ସ୍ଥିତି ଠିକ୍ ଭାବରେ ପୃଥିବୀ ପୃଷ୍ଠରେ ପଡ଼ୁନି,
ହୁଁ
ଯେଉଁ ଫଟୋ ସିନ୍ଥେସିସ୍ ପତ୍ର ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଫଟୋ ସିନ୍ଥେସିସ୍ ଯେଉଁ ରହିଛି ସେଟା ଅକ୍ସିଜେନ୍ କ୍ରିଏସନ୍ କରେ।
ହୁଁ
ଏହି ସମୟରେ ଅକ୍ସିଜେନ୍ ଲେବୁଲ୍ ଟିକେ କମିଥାଏ, ଯାହାକି ଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଆସେ।
ହୁଁ
ଏହା ଏକ ବୈଜ୍ଞାନିକ କାରଣ।
କିନ୍ତୁ ମେଘୁଆ ପାଗରେ ତ ବେଳେବେଳେ ଆମେ ଲଘୁଚାପ ସମୟରେ ଦେଖୁ ଯେ 2-3 ଦିନ ବ୍ୟାପୀ ସୂର୍ଯ୍ୟାଲୋକ ପଡ଼େନି, ସେତେବେଳେ ତ ପାକ ନିଷେଧ କରାଯାଏନି ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ମେଘଟା ଆମଠାରୁ ମାତ୍ର 20 କିଲୋମିଟର କିମ୍ବା 15 କିଲୋମିଟର ଦୂରରେ ରହିଛି ଆକାଶ ମାର୍ଗରେ, ସେଟା ପୁରା ରହିନି, କେବଳ ଆମର ଗୋଟେ ନିର୍ଦ୍ଦିଷ୍ଟ ଖଣ୍ଡକୁ ହିଁ ରହିଥାଏ।
ଆଚ୍ଛା। ହୁଁ ଆଚ୍ଛା।
ତେଣୁ ଏଇଟା ହେଉଛି ବୈଜ୍ଞାନିକ ତଥ୍ୟ। ବେଳେବେଳେ ଆମେ ତାକୁ ବୁଝିବା ପାଇଁ ଭୁଲ ହେଇକି ଆମେ ବିଭିନ୍ନ ପ୍ରକାର ଏଇଭଳି ଯୁକ୍ତି ବାଢ଼ିଥାଉ।
ହୁଁ
ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ନୁହେଁ।
ହୁଁ
ଏବଂ ଯେଉଁ ସୂର୍ଯ୍ୟ କିରଣ ଯଦି ଠିକ୍ ଭାବରେ ନ ଆସୁଛି ଏବଂ ରାହୁଗ୍ରସ୍ତ ସୂର୍ଯ୍ୟ ପରାଗ ହେଉଥିବେ, ବାଇଗଣୀ ରଶ୍ମି ଆସିଥାଏ, ଯାହାଫଳରେ ବିଷମୟ ହେଇଯାଇଥାଏ।
ହୁଁ
ଏବଂ ଆମର ଯେତେବେଳେ ପାଚନ କ୍ରିୟାଟା, ଆମେ ଯେଉଁ ଖାଦ୍ୟ ଖାଉ ଦିନ ସମୟରେ ପାଚନ କ୍ରିୟା କ୍ରିଏସନ୍ ହେଇଥାଏ, ଯେଉଁ କ୍ରିଏସନ୍ ହେବା ଦ୍ୱାରା ଆମେ ଯେଉଁ ଖାଦ୍ୟ ଖାଉ ତାହା ସହଜରେ ହଜମ ହେଇଥାଏ। କିନ୍ତୁ ରାତ୍ରି ସମୟରେ କ'ଣ ହୁଏ ନା, ପାଚନ କ୍ରିୟା କ୍ରିଏସନ୍ ହେବା ବଦଳରେ ବିଷକ୍ରିୟା କ୍ରିଏସନ୍ ହୋଇଥାଏ, ଯାହା ଆମେ ରାତିରେ ଯେତେବେଳେ ଖାଇଥାଉ, ଗରିଷ୍ଠ ଖାଦ୍ୟ ଖାଇଥାଉ, ହଜମ ହେଇନଥାଏ। ଆଉ ଏବେ ଦେଖିବେ ଏଇ ଯେଉଁ ଭୁଲ କାରଣରୁ ବହୁତ ରାତିରେ ଖାଇବା, ଅସମୟରେ ଖାଇବା ଦେଖିବେ, ପାଖାପାଖି ଭାରତ କ'ଣ ବିଶ୍ୱରେ ପାଖାପାଖି 20ରୁ 25% ଲୋକଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ ଅଛନ୍ତି, ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି।
ଚିକିତ୍ସା ବିଜ୍ଞାନ କ'ଣ ଆପଣଙ୍କ ଯୁକ୍ତିକୁ ସମର୍ଥନ କରେ ଶ୍ରୀଯୁକ୍ତ ଲେଙ୍କା? ଯେ ଏଇ ସମୟରେ ଖାଇଲେ ଏଇ ଅନେକ ପ୍ରକାର ରୋଗ ହବ, ଏଇ ସମୟରେ ଯଦି ଗର୍ଭବତୀ ମହିଳା ଦେଖନ୍ତି ତାହେଲେ ବିକଳାଙ୍ଗ ଶିଶୁ ଜନ୍ମ ହୋଇପାରେ, ଚିକିତ୍ସା ବିଜ୍ଞାନ ବା ବୈଜ୍ଞାନିକମାନେ କ'ଣ ଏହାକୁ ସମ୍ମତି ଦେଇଛନ୍ତି?
ଆପଣ ଯଦି ଚାହିଁବେ ନିଶ୍ଚୟ ନିଶ୍ଚୟ ଏଇଟା ସମ୍ମତି। ତାର କାରଣଟି ହେଉଛି ଯେଉଁ ବାଇଗଣୀ ରଶ୍ମି ଆସେ, ଯଦି ଗର୍ଭବତୀ ମହିଳାଙ୍କର ପେଟ ଉପରେ ପଡ଼ୁଛି, ଭିତରେ ଥିବା ସନ୍ତାନକୁ ହାନି ପହଞ୍ଚେଇଥାଏ। ତେଣୁ ପୂର୍ବ କାଳରେ ଆମର ମୁନି ଋଷି ଯେଉଁମାନେ ଥିଲେ, ସେମାନେ ଖାଲି ମୁନି ଋଷି ନୁହନ୍ତି, ବାବା ନୁହନ୍ତି, ସେମାନେ ସବୁ ବୈଜ୍ଞାନିକ। ସେମାନେ ଆମର ଯେଉଁ ଏଇ ତଥ୍ୟକୁ ବୈଜ୍ଞାନିକ ପଦ୍ଧତିରେ ବୁଝେଇବା ପାଇଁ ତାକୁ ଭିନ୍ନ ଭିନ୍ନ ମତ ଦେଇ, ଉଦାହରଣ ଦେଇ ବୁଝେଇଛନ୍ତି। ଯଥା ଗୋବରରେ ଏବଂ ବନମାଟି। ଗୋବରରେ କ'ଣ ଅଛି? ନେଗେଟିଭ ଇନଫ୍ରାରେଡ୍ ଏନର୍ଜିକୁ ରୋକିବାର ଶକ୍ତି ରହିଛି। ଏବଂ ଯେତେବେଳେ ସୂର୍ଯ୍ୟ ପରାଗ ସରିଯାଉଛି, ଆମେ ଗଙ୍ଗା ଜଳରେ କିମ୍ବା ଗୋବର ଏବଂ ଗୋବରର ପାଣି ବା ଗୋମୂତ୍ରକୁ ଛିଞ୍ଚନ କରୁଛୁ। ତାର ଅର୍ଥ ହେଉଛି ଘରେ ନେଗେଟିଭ ଇନଫ୍ରାରେଡ୍ ଏନର୍ଜିକୁ ସମ୍ପୂର୍ଣ୍ଣ ଲୋପ କରିପାରେ ଗୋମୂତ୍ର ଏବଂ ଗୋମୟ।
ଏବଂ ଏଥିପାଇଁ ଶାସ୍ତ୍ରରେ ଅନେକ ପ୍ରକାର ନୀତି ମଧ୍ୟ ରହିଛି ଏବଂ କ'ଣ କ'ଣ କରାଯିବା ଉଚିତ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ, ସେ ନେଇ ମଧ୍ୟ ଜ୍ୟୋତିର୍ବିଦ ମାନେ ପରାମର୍ଶ ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜ୍ୟୋତିର୍ବିଦ ମନୋଜ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ, ସାମିଲ ହୋଇଥିଲେ ଯେ ସୂର୍ଯ୍ୟପରାଗରେ କେଉଁମାନେ ଦେଖିବା ଉଚିତ, କେଉଁମାନେ ଦେଖିବା ଉଚିତ ନୁହେଁ, କ'ଣ ଶାସ୍ତ୍ର ନୀତିକାନ୍ତି ରହିଛି ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।